ନିଷ୍ପତ୍ତି ହୋଇସାରିଛି କେଉଁମାନଙ୍କୁ ରାଜ୍ୟସଭା ଟିକେଟ୍ ମିଳିବ। ପ୍ରାର୍ଥୀଙ୍କୁ ଚୟନ କରିସାରିଛନ୍ତି ବିଜେଡି ସୁପ୍ରିମୋ। ଦଳ ତରଫରୁ 4 ଜଣଙ୍କୁ ଇସାରା ଦିଆଯାଇଛି, ନାମାଙ୍କନ ଭରିବା ପାଇଁ ପ୍ରସ୍ତୁତ ହୋଇ ରହିବା ପାଇଁ କୁହାଯାଇଛି। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଆଜି ପ୍ରଚାର ସରିବ, ତେଣୁ ପ୍ରଚାର ସରିବା ପରେ ବିଜେଡିର ରାଜ୍ୟସଭା ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇପାରେ। 4 ଜଣ ପ୍ରାର୍ଥୀ 16 ସେଟ୍ ନାମାଙ୍କନ ଦାଖଲ କରିବେ। ପ୍ରତି ସେଟ୍ରେ 10 ଜଣ ଲେଖାଏଁ ବିଧାୟକଙ୍କ ସମର୍ଥନ ବିଧାୟକ ସମର୍ଥକ ରହିବେ। ତେଣୁ କେଉଁ ବିଧାୟକ କେଉଁ ପ୍ରାର୍ଥୀଙ୍କର ସମର୍ଥକ ରହିବେ ତାହା ମଧ୍ୟ ଚୂଡ଼ାନ୍ତ ହୋଇସାରିଥିବା କୁହାଯାଉଛି। ଓଡ଼ିଶାରୁ 3 ରାଜ୍ୟସଭା ଆସନ ପାଇଁ ଆସନ୍ତା 31 ପର୍ଯ୍ୟନ୍ତ ନାମାଙ୍କନ ଦାଖଲର ସମୟସୀମା ରହିଛି। ସେଭଳି ଗୋଟିଏ ରାଜ୍ୟସଭା ଆସନର ଉପନିର୍ବାଚନ ପାଇଁ ଜୁନ୍ 2 ତାରିଖ ନାମାଙ୍କନ ଦାଖଲର ଶେଷ ଦିନ ରହିଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ନିଷ୍ପତ୍ତି ହୋଇସାରିଛି କେଉଁମାନଙ୍କୁ ରାଜ୍ୟସଭା ଟିକେଟ୍ ମିଳିବ, ବର୍ତ୍ତମାନ କେବଳ ଘୋଷଣାକୁ ଅପେକ୍ଷା। ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, ଆଜି ସମ୍ଭବତଃ ବିଜେଡି ସୁପ୍ରିମୋ ରାଜ୍ୟସଭା ଆସନର ଯୋଉ 4 ପ୍ରାର୍ଥୀଙ୍କ ନାଁ ଘୋଷଣା କରିବାର ଯଥେଷ୍ଟ ସମ୍ଭାବନା ରହିଛି। କିଛି ସମୟ ପରେ ସେ ଘୋଷଣା ହେଇପାରେ। ଯଦି ଆପଣ ଦେଖିବେ, ନାମାଙ୍କନ ଦାଖଲ ଯୋଉ 3ଟି ପୂର୍ଣ୍ଣକାଳୀନ ରାଜ୍ୟସଭା ଆସନ ତାର 31 ତାରିଖ ଶେଷ ତାରିଖ ରହୁଛି। ସେଭଳି ଉପନିର୍ବାଚନର 2 ତାରିଖ ରହୁଛି ଶେଷ ତାରିଖ। ତେଣୁ ଖୁବ୍ ଶୀଘ୍ର ଅର୍ଥାତ୍ ଆଜି ଏଇ ଯୋଉ 4 ରାଜ୍ୟସଭା, କାରଣ ସଂଖ୍ୟା ଦୃଷ୍ଟିରୁ ଆପଣ ଯଦି ଦେଖିବେ 4ଟି ଯାକ ଆସନ ହାତେଇବ ବିଜୁ ଜନତା ଦଳ। ଆଉ ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି। କୋଉ ପ୍ରାର୍ଥୀଙ୍କ ପାଇଁ କିଏ ସମର୍ଥକ ରହିବେ, କୋଉ ବିଧାୟକ ମାନେ ସବୁ କୋଉ ପ୍ରାର୍ଥୀଙ୍କ ପାଇଁ ସମର୍ଥକ ରହିବେ ତାହା ମଧ୍ୟ ଚୂଡ଼ାନ୍ତ ହେଇସାରିଛି। ଖୁବ୍ ଶୀଘ୍ର ପ୍ରାର୍ଥୀମାନଙ୍କ ନାଁ ଘୋଷଣା କରିବେ ବିଜେଡି ସୁପ୍ରିମୋ। ଆଉ ସେଥିପାଇଁ ଯଦି ଦେଖିବେ ବିଜୁ ଜନତା ଦଳ ତରଫରୁ ସବୁ ପ୍ରକାର ପ୍ରସ୍ତୁତି ସରିଛି। କିନ୍ତୁ ଗୋଟିଏ କଥା, କାରଣ ଆପଣ ଜାଣିଛନ୍ତି ଏଇ ଯୋଉ ରାଜ୍ୟସଭା ନୋଟିଫିକେସନ ହେବା ଦିନଠାରୁ ଅନେକ ଲୋକଙ୍କ ବ୍ୟକ୍ତିବିଶେଷଙ୍କ ନାଁ ଚର୍ଚ୍ଚା ଚାଲିଛି। କିନ୍ତୁ ଯଦି ଆପଣ ଦେଖିବେ ଲାଷ୍ଟ ମିନିଟରେ ସବୁବେଳେ ସରପ୍ରାଇଜ ଦେଇ ଆସିଛନ୍ତି ବିଜେଡି ସୁପ୍ରିମୋ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଯେହେତୁ 4 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବେ, ଯୋଉ ଚର୍ଚ୍ଚା ହଉଛି ବା ଯୋଉମାନଙ୍କ ନାଁକୁ ନେଇକି ଗଲା କିଛି ଦିନ ହେଲା ଗଣମାଧ୍ୟମରେ ସବୁ ଖବର ପ୍ରକାଶ ପାଉଛି, ସେମାନଙ୍କ ଭିତରୁ କେତେ ଜଣଙ୍କ ନାଁକୁ ଚୂଡ଼ାନ୍ତ କରୁଛନ୍ତି, ଅର୍ଥାତ୍ ସେମାନଙ୍କ ଭିତରୁ କାହାକୁ ପ୍ରାର୍ଥୀ କରୁଛନ୍ତି ବିଜେଡି ସୁପ୍ରିମୋ, ବା ଯୋଉ ସରପ୍ରାଇଜ ଆମେ ଦେଖି ଆସିଛେ ପୂର୍ବରୁ ଯେ ବିଜେଡି ସୁପ୍ରିମୋ ସବୁବେଳେ ସରପ୍ରାଇଜ ଦେଇଥାନ୍ତି, ତ ଏ ରାଜ୍ୟସଭା କାରଣ ଆଗକୁ 2024 ସାଧାରଣ ନିର୍ବାଚନ ରହିଛି, ଯେହେତୁ 2 ବର୍ଷ ରହିଛି, ତେଣୁ ଏଇ ଯୋଉ ରାଜ୍ୟସଭା ନିର୍ବାଚନ ଯୋଉ ପ୍ରାର୍ଥୀ ଚୟନ ହବ, ଇଏ କୋଉଠି ନା କୋଉଠି 2024କୁ ଦୃଷ୍ଟିରେ ରଖିକି ବଡ ବାର୍ତ୍ତା ଦେବେ ବିଜେଡି ସୁପ୍ରିମୋ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଏଇ ଯୋଉ 4 ପ୍ରାର୍ଥୀ ଚୟନ, କାରଣ ଆ ପୂର୍ବରୁ ରାଜ୍ୟସଭା ନିର୍ବାଚନ ଯେତେବେଳେ ହଉଥିଲା ମହିଳାମାନଙ୍କୁ ଗୁରୁତ୍ୱ ଦେଇଥିଲେ, ଏସ୍ଏଚଜି ମହିଳାଙ୍କୁ ଗୁରୁତ୍ୱ ଦେଇଥିଲେ, ମମତା ମହନ୍ତଙ୍କୁ ପ୍ରାର୍ଥୀ କରିଥିଲେ। ତ ଏବେ ଯେତେବେଳେ ପୁଣି ଥରେ ରାଜ୍ୟସଭା ଆସିଛି ଆଉ ଆଜି ପ୍ରାର୍ଥୀ ଘୋଷଣା ହବାର ଯଥେଷ୍ଟ ସମ୍ଭାବନା ରହିଛି, ବିଜେଡି ସୁପ୍ରିମୋ ଘୋଷଣା କରିବେ। ତ ସେ ଦୃଷ୍ଟିରୁ ଯଦି ଦେଖିବା ନିଶ୍ଚିତ ଭାବରେ କିଛି ସରପ୍ରାଇଜ ଆସିପାରେ, ଏକଥା ନିଃସନ୍ଦେହରେ କୁହାଯାଇପାରେ।
ବହୁତ ଧନ୍ୟବାଦ ପ୍ରୀତିକାନ୍ତ। ପ୍ରୀତିକାନ୍ତ ନାୟକ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ କେଉଁମାନଙ୍କୁ ରାଜ୍ୟସଭା ଟିକେଟ୍ ମିଳିବ, ନିଷ୍ପତ୍ତି ହୋଇସାରିଛି ଏବଂ କେଉଁ ବିଧାୟକ କେଉଁ ପ୍ରାର୍ଥୀଙ୍କ ସମର୍ଥକ ରହିବେ ତାହା ମଧ୍ୟ ଚୂଡ଼ାନ୍ତ ହୋଇସାରିଥିବା କୁହାଯାଉଛି। କେବଳ ଘୋଷଣାକୁ ଅପେକ୍ଷା ରହିଛି ଏବଂ ଦଳ ସୁପ୍ରିମୋ କେତେବେଳେ ନାଁ ଘୋଷଣା କରୁଛନ୍ତି ତାକୁ ହିଁ ଅପେକ୍ଷା ରହିଛି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।